ନମସ୍କାର, ମୁଁ ମୋ ନ୍ୟୁ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଗୋଲାପଜାମୁନ। ଗୋଲାପଜାମୁନ କିପରି ବନାଯାଏ, ଆସନ୍ତୁ ବନେଇବା। ଦେଖନ୍ତୁ, ମୁଁ ସ୍ୱସ୍ତିକର ଗୋଟିଏ ଗୋଲାପଜାମୁନ ପାଉଡ଼ର ପ୍ୟାକେଟ୍ ନେଇ ଆସିଲି। ତାକୁ ମୁଁ ଭଲସେ କାଟି ଦେଉଛି, ଠିକ୍ସେ କାଟି ଦେଉଛି। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ଗୋଟେ କପ୍ କ୍ଷୀର ନେଇ ଆସିଛି। ସେଥିରେ ଅଳ୍ପ ଅଳ୍ପ ପକେଇକି ଆମେ ମିକ୍ସ କରିବା। ଦେଖନ୍ତୁ, ମୁଁ ଧୀରେ ଧୀରେ ମିକ୍ସ କରୁଛି। ଠିକ୍ସେ ମିକ୍ସ କରିଦେବା ଏବଂ ଅଲରେଡ଼ି ମୋର ମିକ୍ସ ହେଇସାରିଲାଣି। ତାକୁ ଠିକ୍ସେ ଚକଟିବା। ଏବେ ପୁରା ପରଫେକ୍ଟ ହେଇଗଲା। ତାକୁ ଆମେ ଘୋଡ଼େଇକି ରଖିଦେବା। ଏପଟେ ଗ୍ୟାସ୍ ଅନ୍ କରିବା। ଗୋଟେ କଡ଼େଇ ବସେଇବା। ମୁଁ ଗୋଟେ ବଡ଼ କପ୍ରେ ଚିନି ଗୋଟେ କପ୍ ଆଉ ହାଫ୍ କପ୍ ନେଲି। ପାଣି ବି ସେମିତି ଗୋଟେ କପ୍ ଆଉ ହାଫ୍ କପ୍ ନେଲି। ଆମେ ଚିନି ଯେତିକି ପକାଇବା, ସେତିକି ପାଣି ଦେଖିକି ପକାଇବା। ତାକୁ ଆମେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଧୀରେ ଧୀରେ ମିକ୍ସ କରୁଛି। ଆଗରୁ ଆମେ ଅଳେଇଚକୁ ଛେଚିକି ପାଉଡ଼ର ବନେଇକି ରଖିଥିବା। ଚିନି ଶିରା ବା ଚିନି ଝାଳ କରିବା ପାଇଁ ତାକୁ ମିକ୍ସ କରିବାକୁ ପଡ଼େ। ଦେଖନ୍ତୁ, ଚିନି ମେଲ୍ଟ ହେଇଗଲା। ଦେଖନ୍ତୁ, ମୁଁ ଅଳେଇଚ ଯେଉଁଟା ମୁଁ ଛେଚିକି ରଖିଥିଲି, ତାକୁ ମିକ୍ସ କରିଦେଲି। ଏବେ ଆମେ ହାଲକା କଲର୍ ହେବା ପାଇଁ କଲର୍ ପାଉଡ଼ର ଆଡ଼୍ କରିବା। ଯଦି ବି ଆପଣ କଲର୍ ପାଉଡ଼ର ମିଶାଇବା ପାଇଁ ଚାହିଁବେନି, ତାହେଲେ ଏମିତି ହିଁ କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଲା। ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଅଲରେଡ଼ି ପାଣି ଆମର ଚିନି ଝାଳ ରେଡ଼ି ହେବା ଉପରେ। ମୁଁ ବାର ବାର ଦେଖୁଛି ହେଲା କି ନାହିଁ। ହାଲକା ଟିକେ ହାତକୁ ମୋଟା ଲାଗିଲେ ଆମେ ବନ୍ଦ କରିଦେବା ଗ୍ୟାସ୍। ଅଧିକା ବି ପାଗ କରିବା ଦରକାର ନାହିଁ। ଦେଖନ୍ତୁ, ଆମର ହେଇ ଆସିଲାଣି ଚିନି ଝାଳ ବା ଚିନି ଶିରା। ହେଇଗଲା। ଅଲରେଡ଼ି ହେଇଗଲା। ଗ୍ୟାସ୍ ବନ୍ଦ କରିଦେବା। ଏଇପଟେ ମୁଁ ଯେଉଁ ଗୁଲାବଜାମୁନର ପାଉଡ଼ର ଚକଟିକି ରଖିଥିଲି, ତାକୁ ଛୋଟ ଛୋଟ କରିକି ଖଣ୍ଡ ଖଣ୍ଡ କରିକି ଭାଗ କରିଦେଉଛି। ମୁଁ ଏଇ ସାଇଜ୍ର ଏମିତି କରୁଛି। ମୋର ଟୋଟାଲ୍ 20ଟି ହେଇଗଲା। ଦେଖନ୍ତୁ, ମୁଁ ଆଉ ଗୋଟେ ବାଉଲ୍ ବସେଇଲି ଗ୍ୟାସ୍ ଅନ୍ କରିକି। ସେଥିରେ ମୁଁ ଆମର ଫ୍ରିଡ଼ମ୍ ତେଲ ଆଡ଼୍ କଲି। ମୁଁ ହାଲକା ଘିଅ ହାତ ଟିକେ ନେଲି। ଦେଖନ୍ତୁ, ଘିଅ ହାତ ହେଇକି ତାକୁ ଗୋଲ କରିବାରେ ଲାଗିଛି। ଗୋଲ ହେଲା ଠିକ୍ସେ ଆପଣ ପୁରା ଗୋଲ କରିବେ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଗୋଲ ହେଲାରୁ। ତାକୁ ଛୋଟ ଛୋଟ କରୁଛି, କାହିଁକିନା ଇଏ ଚୁଲି ଜାଳରେ ବା ଚୁଲି ଶିରାରେ ପଡ଼ିଲେ ବହୁତ ବଡ଼ ହେଇକି ଫୁଲିଯିବ। ବହୁତ ସୁନ୍ଦର ଲାଗୁଛି। ମୁଁ ଅଧା ଗୋଲ କରିନେଲି। ଆମର ସେପଟେ ତେଲ ଗରମ ହେଇଗଲାଣି। ଧୀରେ ଧୀରେ ଗୋଟେ ଗୋଟେ ପକେଇବି। ଧୀରେ ଧୀରେ ଆମେ ଚାମଚରେ ଉଲଟେଇବା। ଚାମଚ ଦ୍ୱାରା ଆମେ ହାଲକା ହାଲକା ଏମିତି ଉଲଟେଇବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଲାଣି। ସେପଟେ ଚିନି ଶିରା ମୁଁ ଯେଉଁଟା ବନେଇଥିଲି, ସେଥିରେ ମୁଁ ଗୋଲାପଜାମୁନକୁ ଆଡ଼୍ କରିଦେଉଛି। ପୁଣି ଆମେ ସେମ୍ ପ୍ରୋସେସ୍ କରିବା। ପୁଣି ମୁଁ ଅଧା ଯେଉଁଟା ବାକି ଥିଲା, ତାକୁ ଗୋଲ କରିକି ରଖିଥିଲି, ମୁଁ ତାକୁ ବି ତେଲରେ ପକେଇଲି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଆଉ ଜମାରୁ ବି ଫାଟୁନି। ଆମେ ଚାମଚରେ ଧୀରେ ଧୀରେ ତାକୁ ସାଇଡ଼୍ କରିକି ଓଲଟେଇ ଦେବା। ମୁଁ ସବୁକୁ ଓଲଟେଇ ଦେଲି। ସୁନ୍ଦର ଦେଖାଯାଉଛି, କଲର୍ ବି ଚେଞ୍ଜ। ଅଲରେଡ଼ି ଆମର ଗୋଲାପଜାମୁନ ରେଡ଼ି ହେଇସାରିଲାଣି। ଏବେ ସିଝି ଆସିଲାଣି। ୟାକୁ ବି ବାହାର କରିକି ଚିନି ଶିରାରେ ପକାଇବା। ଦେଖନ୍ତୁ, ଚିନି ଶିରା କିନ୍ତୁ ଗରମ ଥିବା ଦରକାର। ଅଲରେଡ଼ି ଦେଖନ୍ତୁ, ମୁଁ ପକାଇଦେଲି। ଦେଖନ୍ତୁ, ମୁଁ ଧୀରେ ଧୀରେ ତାକୁ ଓଲଟେଇ ଦେଉଛି, କାହିଁକିନା ଚିନି ଯେମିତିକି ଶିରାଟା ତା ଉପରେ ରହିବ।
ତାକୁ ଗୋଟେ ପ୍ଲେଟ୍ ଘୋଡ଼େଇକି ରଖିଦେଲି। 10 ମିନିଟ୍ ଆମେ ଘୋଡ଼େଇକି ତାକୁ ଛାଡ଼ିଦେବା, ସରି, ଗୋଟେ ଘଣ୍ଟା ଆମେ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ମୁଁ ଆଉ ଗୋଟେ ବାଉଲରେ ବାହାର କରି ନେଉଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ଆଉ ବହୁତ ନରମ ହେଇଛି। ଦେଖିଲେ ନା, ବହୁତ ସହଜରେ ବନିଗଲା ଗୁଲାବଜାମୁନ। ବହୁତ ଟେଷ୍ଟି। ଦେଖିବା ପାଇଁ ଯେମିତି ଟେଷ୍ଟି ଲାଗୁଛି, ଖାଇବା ପାଇଁ ବି ବହୁତ ଟେଷ୍ଟ। ରେଡ଼ି ହେଇଗଲା ଆମର ଗୁଲାବଜାମୁନ। କେତେ ସୁନ୍ଦର ଲାଗୁଛି। ଆପଣ ବି ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କେମିତି ହେଇଛି ଆପଣମାନଙ୍କ ଗୁଲାବଜାମୁନ। ଯଦି ମୋ ଗୁଲାବଜାମୁନ ରେସିପି ଭଲ ଲାଗିଛି ଆପଣମାନଙ୍କୁ, ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର ବି କରିବେ। Thank you, ନମସ୍କାର।